ସେ ମୋତେ ଦି ବୋଲି ଡାକି ଦେଇଛି। ତ ମୁଁ ସେଠି କହିଛି ଯେ "How dare you to call me di?"
ନିହାତି, ଏଇ ଟିକେ ଆଗରୁ ଆମେ ଯେମିତି କଥା ହେଉଥିଲେ କି ବର୍ତ୍ତମାନ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସ୍ୱର୍ଗତ ମିହିର ଦାସ ହୁଅନ୍ତୁ କିମ୍ବା ବିଜୟ ମହାନ୍ତି ହୁଅନ୍ତୁ, ବହୁତ ବଡ଼ ଭେଟରାନ୍ ଆକ୍ଟର୍ସ ଯେଉଁମାନେ ନାହାନ୍ତି, କିନ୍ତୁ ସେମାନଙ୍କର ଶୂନ୍ୟସ୍ଥାନ ଆଜି ମଧ୍ୟ ପୂରଣ ହେଇପାରିନାହିଁ। ନିକଟରେ ଅଲିଉଡ଼ର ଜଣେ ଜଣାଶୁଣା ଅଭିନେତା, ସିନିୟର ଆର୍ଟିଷ୍ଟ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଖରାପ ଅଛି। ସେ ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ?
ନାଇଁ, କଷ୍ଟ ତ ହେଉଛି ଯେତେବେଳେ ଆମେ ଗୋଟିଏ ମାନେ ଗୋଟିଏ ପରିବାର ସହିତ କହିବାକୁ ଗଲେ ଆମର ଗୋଟେ ଆର୍ଟିଷ୍ଟ ଆମର କୁହ ବା ଇଣ୍ଡଷ୍ଟ୍ରି ଆମର ଗୋଟେ ଏଇଟା ପରିବାର। ତ ତା ଭିତରେ କାହାର ବି ଦେହ ଖରାପ ହେଲେ ସେଇଟା କଷ୍ଟ ହୁଏ। ଆଉ ତାଙ୍କର ଯେଉଁ ଦିନଠୁ ଶୁଣିଲୁ ଦେହ ଖରାପ ଅଛି, ସମସ୍ତଙ୍କର ପ୍ରେୟାର୍ସ ତାଙ୍କ ପାଇଁ, ଆଉ ତାଙ୍କ ପାଇଁ ଯାହା ଯଥାର୍ଥ ସମସ୍ତଙ୍କର ସହାୟତା, ସେଇଟା ଦର୍ଶକମାନେ, ପବ୍ଲିକ ମାନେ ବି କରୁଛନ୍ତି ସମସ୍ତେ। ପ୍ଲସ୍ ଆମ ଆସୋସିଏସନ୍, ଯେଉଁଟା ଆମ ଆସୋସିଏସନ୍ ଅଛି, ସିନେ ଆର୍ଟିଷ୍ଟ ଓଡ଼ିଶା ଆସୋସିଏସନ୍, ତାର ଆମେ ସମସ୍ତେ ଏକାଠି ଗୋଟେ ଆମର ଆକାଉଣ୍ଟ ଅଛି, ଆମେ ସେଇଠି କଣ୍ଟ୍ରିବ୍ୟୁଟ୍ କରିକି ଆମ ଯଥାସମ୍ଭବ ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଗୋଟିଏ କଥା ଏଇଠି କହିବି, ଯେତେ ଯାହା ହେଲେ ବି ସେ ଜଣେ କଳାକାର। ଆମେ ଯାହାର ବି ଦେବା ପାଇଁ ଅଛି ଡୋନେସନ୍, ତାଙ୍କର ଭାଇଙ୍କର ବୋଧ ହୁଏ ଗୋଟେ ଆକାଉଣ୍ଟ ସେ ଦେଇଛନ୍ତି ଡିଟେଲ୍ସ ସେଠି ଦେବା ପାଇଁ। ଆପଣମାନେ ସମସ୍ତେ ସେଇଥିରେ ଯାହାର ଇଚ୍ଛା ଅଛି ଆପଣ ଡୋନେଟ୍ କରନ୍ତୁ। କିନ୍ତୁ ତାଙ୍କର ହସ୍ପିଟାଲ ଭିତରର ବେଡ଼୍ର ଫଟୋର ଆଣିକି ବାହାରେ ତାକୁ ବହୁ ମାତ୍ରାରେ ଦେଖେଇବା, କହିବା, ସେଇଟା ଟିକେ ନାକୁ ଭଲ ଲାଗୁନାହିଁ। କାହିଁକି କୌଣସି ଆର୍ଟିଷ୍ଟ କେବେ ବି ଚାହାନ୍ତିନି ଯେ ତାଙ୍କର ଦେହ ଖରାପ ହଉ, ଯାହା ବି ହଉ, ସେଇଟା ଟିକେ ବାହାରେ ବେଶୀ ସେମିତି ପ୍ରେଜେଣ୍ଟ କରାହଉ। ଆମକୁ ଡୋନେସନ୍ ଦେବାର ଅଛି, ଆମେ ଦେବା। ବହୁତ ଲୋକ ଦେଖୁଛି ଲେଖୁଛନ୍ତି ଇଆଡ଼ୁ ସିଆଡ଼ୁ, ବଟ୍ ଯାହାର ଜଣେ ସେ ସଂଘର୍ଷ କରୁଛନ୍ତି ଏବେ ଗୋଟେ ଏମିତିଆ ଗୋଟେ ଡିଜିଜ୍କୁ ନେଇକି, ଅଧିକାର କାହାର ନାହିଁ କିଛି କାହାକୁ କହିବା ପାଇଁ କି କାହାର ଲାଇଫ୍ ଉପରେ ନେଇକି କହିବା ପାଇଁ। ପ୍ରେ କରନ୍ତୁ, ଚେଷ୍ଟା କରନ୍ତୁ ଯେ ସବୁ ଜିନିଷ ଠିକ୍ଠାକ୍ ହେଇକି ସେ ଫେରି ଆସନ୍ତୁ, କାମ କରନ୍ତୁ। ନେଗେଟିଭ୍ ଜିନିଷ କହିବା ଅପେକ୍ଷା ଆମେ ଯଦି ପଜିଟିଭ୍ ଏନର୍ଜି ଆଉ ଆମେ ଏଫର୍ଟ ଦେବା, ତାହେଲେ ହୁଏତ ବହୁତ କାମ କରିବ।
ଆପଣଙ୍କ ଲାଇଫ୍ରେ ଟିକେ ଆଗରୁ କହୁଥିଲେ ସଂଗ୍ରାମ ଯିଏ ଅଛନ୍ତି ଆପଣଙ୍କର ବେଷ୍ଟ ବଡି, କାହିଁକିନା ଲାଇଫ୍ରେ ଗୋଟେ ଭଲ ସାଙ୍ଗର ଆବଶ୍ୟକତା ନିହାତି ଅଛି, କାହିଁକିନା ଯଦି ଭଲ ସାଙ୍ଗ ମିଳିଯାଏ ଲାଇଫ୍ଟା ପୁରା ୟୁନିକ୍ ହେଇଯାଏ। ତ ଆପଣଙ୍କ ମତରେ ଫ୍ରେଣ୍ଡସିପ୍ର ମାନେ ଇମ୍ପୋର୍ଟାନ୍ସ କ'ଣ ରହିଛି, ଭ୍ୟାଲ୍ୟୁ କେତେ କ'ଣ ରହିଛି, କ'ଣ କହିବେ?
ବହୁତ ଅଧିକ। ମୁଁ ଯେମିତି କହିଲି ଯେ ତୁମକୁ ଆଜିକାଲି ଲାଇଫଷ୍ଟାଇଲ୍ ଏମିତି ହେଇଗଲାଣି ଯେ ଡିପ୍ରେସନ୍ ହେଲା ବା ଆପଣଙ୍କର ଆଜିକାଲି ମୁଡ଼୍ ବହୁତ because of the environment କୁହ ବା ଆମର ଯାହା ଆମେ ଆସ୍ତେ ଆସ୍ତେ ଯେମିତି ବିଜି ହେଇ ଚାଲିଛୁ ଲାଇଫ୍ରେ, because responsibility ବଢ଼ିଯାଉଛି। ବଢ଼ିଲା ମାନେ ଆପଣ ବିଜି ରହିବା ପାଇଁ ବାଧ୍ୟ, ତାର କୌଣସି ଆଉ ଅପସନ୍ ନାହିଁ। କିନ୍ତୁ ଯେତେବେଳେ ଆପଣ ଭାବନ୍ତି ଯେ ନାଇଁ, ଆମେ ମନ ଖୋଲିକିରି କଥା ହେବୁ, ତାହେଲେ ସିଏ ସାଙ୍ଗ ହିଁ ହେଉଛି ସବୁବେଳେ। ସେ ଯିଏ ବି ହେଇଥାଉ, ସେ ପୁଅ ସାଙ୍ଗ ହୁଅନ୍ତୁ, ଝିଅ ସାଙ୍ଗ ହୁଅନ୍ତୁ, ଗୋଟେ ଏମିତି ସାଙ୍ଗ ରହିବା ଦରକାର। ମୋର ଆଉ ଜଣେ ବି ସାଙ୍ଗ, ଝିଅ ସାଙ୍ଗ, ସେ ଏଇଠି ରହୁନି, ସେ ବାହାରେ ରହୁଛି। ଆଣ୍ଡ ଲିଜା, ଏମିତି ଅନ୍ୟମାନେ ବହୁତ ଅଛନ୍ତି, ମୁଁ ସମସ୍ତଙ୍କ ନାଁ ନେଇପାରିବିନି। ବଟ୍ ଏଇଆ ଯେ ଯେଉଁମାନେ ଅଛନ୍ତି କୋର୍ ଗ୍ରୁପ୍ରେ, ସେମାନେ ଭାବିବେନି ଯେ ମୁଁ ସମସ୍ତଙ୍କ ନାଁ ନେଉନି ବୋଲି, ସେମାନେ ମୋ ଫ୍ରେଣ୍ଡ ନୁହନ୍ତି। କିନ୍ତୁ ଯେତେବେଳେ ତୁମେ ସେୟାର କରିପାର ନା, ସେତେବେଳେ ତୁମେ ନିଜେ ହାଲକା ହେଇଯାଅ। ଆଉ ସାଙ୍ଗ ସିଏ ହେବା ଦରକାର ଯିଏକି ତମ ଭୁଲ ହେଲେ ତମକୁ ଠିକ୍ କରିବ ଆଉ ଗାଇଡ଼ କରିବ, କିନ୍ତୁ ଲାଇଫ୍ ଲଙ୍ଗ୍ ତମ ସାଙ୍ଗରେ ରହିବ, ତମକୁ ଆକ୍ସେପ୍ଟ ବି କରିବ। କିନ୍ତୁ ତାର ଅର୍ଥ ମାନେ ଏଇଆ ନୁହେଁ ଯେ ଭୁଲ ହେଲା ତ ନାଇଁ ଚલો ଫ୍ରେଣ୍ଡସିପ୍ କଟିଗଲା, ପଳେଇଲ। ନା, ଫ୍ରେଣ୍ଡସିପ୍ ତାକୁ କୁହାଯାଏନି। ତମର ଭୁଲ, ତମର ଠିକ୍, ସବୁ ଜିନିଷ ସେ ତମକୁ ନେଇକି ଯିବ ସାଙ୍ଗରେ ଟିଲ୍ ତମର ଲାଇଫ୍ ଯେତେ ଦିନ ଆମେ ଅଛେ। ଯଦି ସେ ଫ୍ରେଣ୍ଡସିପ୍ ସେଇ ଲେଭେଲ୍ ପର୍ଯ୍ୟନ୍ତ ତୁମେ ନେଇକି ଯାଉଛ, ତାହେଲେ that is actual friendship. ସେଥିରେ କୌଣସି ଅଭିମାନ ନଥାଏ। ଯଦି ତୁମେ ଡେଲି କଥା ହୁଅ ନ ହୁଅ, ସେଇଟା କୌଣସି ମ୍ୟାଟର୍ କରେନି। କିନ୍ତୁ ଯେତେବେଳେ କଥା ହେବ, ଯେତେବେଳେ ଦେଖା ହେବ, forget everything, just enjoy friendship. ଆଉ ଆଜିକା ଡେଟ୍ର ମୁଁ ଯେମିତି କହିଲି, ବିଜି ଲାଇଫ୍ ଭିତରୁ ଯେତିକି ବି ଟାଇମ୍ ମିଳିବ, ତାକୁ ବଞ୍ଚିବା ପାଇଁ ନିହାତି ଦରକାର। ତାହେଲେ ତୁମେ ଫିଲ୍ କରିପାରିବ ଯେ ହାଉ ରିଲାକ୍ସ you ଆର୍। ଆଉ ତୁମ ଯଦି ବେଳେବେଳେ ଷ୍ଟ୍ରେସ୍ ଅଛି, ତୁମେ ତାକୁ କହିଦେଲେ ସେ ବି ଆକ୍ସେପ୍ଟ କରିଯିବ, ତାଙ୍କର ଷ୍ଟ୍ରେସ୍ ଥିବ, ତୁମେ ବି ନେଇଯିବ। ତ ଏମିତି ହେଇକି ଯିବା ଦରକାର। ଆଉ ସେଠି ସ୍ୱାର୍ଥ ଆସିବା କଥା ନୁହେଁ କି ପ୍ରଫେସନ୍ ଯିଏ ଯେଉଁଠି ଯାହା କରୁଛି ସେଇଟା ଅଲଗା କଥା। ମୁଁ ସେଠି କେବେ ହେଲେ ଗୋଟେ କଳାକାର ହେଇକି ମିଶେନି।
କିନ୍ତୁ ସିଏ ମୋତେ ବହୁତ ଆପ୍ରିସିଏଟ୍, ମୋ ସାଙ୍ଗ ଯେ ବହୁତ ଆପ୍ରିସିଏଟ୍ ମୋ କାମକୁ ନେଇକି, ମୋ journey, because he knows the journey well, so.
ଆଜି ବହୁତ ପ୍ରଶଂସା କରାଯାଉଛି ଆପଣଙ୍କୁ।
ନା ନା ନା।
ନିହାତି ଦେଖୁଥିବେ ଯଦି, ନିହାତି ଖୁସି ହେଉଥିବେ କି ଆପଣଙ୍କ ଫ୍ରେଣ୍ଡ ଆଜି ଆପଣଙ୍କୁ ବହୁତ କିଛି କହୁଛନ୍ତି।
ଲିଙ୍କ ଯେତେବେଳେ ହେବ ମୋତେ ପଠେଇଲେ ମୁଁ ତାଙ୍କୁ ପଠେଇଦେବି। ତ ଫ୍ରେଣ୍ଡସିପ୍ର ଅର୍ଥ ମୁଁ ସେୟା ହିଁ କହିବି, ଯେତେବେଳେ ତୁମେ ଗୋଟେ ସବୁ ଜିନିଷ ସେୟାର କରିପାରୁଥିବ ଆଉ ଟ୍ରଷ୍ଟ ଗୋଟେ ବହୁତ ବଡ଼ ଜିନିଷ, ଯେଉଁଟାକି କେବେ ହେଲେ ବ୍ରେକ୍ ହେବନି, ସେଇ ଜିନିଷଟା ଥିବ।
ଆପଣ ଆକ୍ଟିଂ ସହିତ ଆପଣ ସିରିଏଲ୍ ବି ଆପଣ ଆକ୍ଟିଂ କରିଛନ୍ତି। ଆଜ୍ଞା ହଁ, କିନ୍ତୁ ଯେତେବେଳେ ଆପଣଙ୍କୁ ଆଣ୍ଟାଗୋନିଷ୍ଟ ହଉ, ପ୍ରୋଟାଗୋନିଷ୍ଟ ହଉ, କେଉଁ ରୋଲ୍ଟା ଆପଣଙ୍କୁ ଅଧିକା ମ୍ୟାଚ୍ କରେ ବୋଲି ଦର୍ଶକ କୁହନ୍ତି, କି ଆପଣ ବି କେଉଁ ରୋଲ୍କୁ ନେଇକି ଅଧିକା ମାନେ ଖୁସି ଥାନ୍ତି କି ନାଇଁ, ମୁଁ ଏଇ ଟାଇପ୍ ରୋଲ୍ କରିବି?
ମୁଁ ଏକ୍ସପେରିମେଣ୍ଟ କରିବାକୁ ଚାହେଁ ଆଉ ଏପର୍ଯ୍ୟନ୍ତ ଯେତେ ବି କ୍ୟାରେକ୍ଟର କରିଆସିଛି, ସବୁ ଅଲଗା ଅଲଗା ଚରିତ୍ର। ମୋର ଇଚ୍ଛା ଅଛି ଆଗକୁ ଏମିତି କିଛି ଚ୍ୟାଲେଞ୍ଜେବଲ୍ କ୍ୟାରେକ୍ଟର କରିବା ପାଇଁ। ହୁଏତ ଏମିତି ଏମିତି କିଛି ଲୁକ୍ ହେଲା, ଷ୍ଟୋରି ହେଲା, ଯେଉଁଥିରେ ଦର୍ଶକ ଦେଖିନାହାନ୍ତି ମୋତେ ଏପର୍ଯ୍ୟନ୍ତ। ତ ଇଚ୍ଛା ତ ଅଛି ଆଉ ଚେଷ୍ଟା କରିବି କରିବା ପାଇଁ। ତୁ ମୋ ଲଭ୍ ଷ୍ଟୋରି 2ରେ ମୁଁ ଗୋଟେ ଫର୍ଷ୍ଟ ଟାଇମ୍ ପାଇଁ ସେଥିରେ ଗୋଟେ କ୍ୟାରେକ୍ଟର ପ୍ଲେ କରିଥିଲି, ଯେଉଁଥିରେ କି ବହୁତ ବଡ଼ ବିଜନେସ୍ ଓମାନ୍, ଯିଏକି କାହାକୁ ଆଲାଉ କରେନି ତାର କଥା ଉପରେ କଥା କହିବା ପାଇଁ। ସୋ ଯେତେବେଳେ ମୋର ଭଉଣୀ କ୍ୟାରେକ୍ଟର କରିଥିଲେ ଭୂମିକା ସ୍ୱରାଜ ଆଉ ସିଦ୍ଧାନ୍ତ ମୋ ଅପୋଜିଟ୍ରେ ଥିଲେ, ସେଥିରେ ଗୋଟେ ଏ ଥିଲା ଯେ ଇଏ ପସନ୍ଦ କରୁନଥିଲା ଯେ ତା ଭଉଣୀ ର ଆଫେୟାର ତାର ସେଇ ସ୍ୱରାଜ ସେ କ୍ୟାରେକ୍ଟରଟି କରିଥିଲେ ଦୁଇ ଜଣଙ୍କର। ତ ସେ ଯେତେବେଳେ ଯାଇକି ହସ୍ପିଟାଲ ତାକୁ ଲୁଚିକି ଦେଖା କରିବାକୁ ଯାଇଛି, ସେତେବେଳେ ମୁଁ ଚିଲେଇକି, ସେ ମୋତେ ଦି ବୋଲି ଡାକି ଦେଇଛି, ତ ମୁଁ ସେଠି କହିଛି ଯେ "How dare you to call me di?" So ସେଟା ଆହୁରି ଚିଲେଇକି କହିଥିଲି, ଯେହେତୁ ମାନେ ବହୁତ ଜୋରେ ଚିଲେଇକି କହିଥିଲି, କାହିଁକିନା ମୋର ରାଗ ଥିଲା ଯେ ସିଏ ତା ଭିତରେ ଆସିଲା କେମିତି, because ମୁଁ ଆଲାଉ କରୁନି। ତ ମୁଁ କହୁଛି, ଡକ୍ଟର, ମୋର ଭଉଣୀକୁ ଘରକୁ ସିଫ୍ଟ କରନ୍ତୁ ଆଣ୍ଡ ଡକ୍ଟର, ଜଲ୍ଦି ମୋ ଭଉଣୀକୁ ଘରକୁ ସିଫ୍ଟ କରନ୍ତୁ, ଯାହା ଟ୍ରିଟମେଣ୍ଟ ହେବ ସେ ଘରେ ହିଁ ହେବ, ଏଠି ସେ ହସ୍ପିଟାଲରେ ରହିବନି। Because ସେଇ ଯେଉଁ ଆଙ୍ଗର, ସେଇ ଜିନିଷଟା, ଆଣ୍ଡ ମୋତେ ବହୁତ ଭଲ ଲାଗିଥିଲା ଏଇ ଚରିତ୍ରଟି ପ୍ଲେ କରିବା ପାଇଁ, ଯେହେତୁ ଅଲଗା ଥିଲା ମୋ ପାଇଁ। ଆଣ୍ଡ ଭାବୁଛି ଯେ ମୁଁ କରିପାରିଛି ଠିକ୍। ଆଣ୍ଡ ଗୀତ ଅବଭିୟସଲି ମୋର ବହୁତ ପସନ୍ଦ ଥିଲା। ସେଇ ଫିଲ୍ମର ଗୋଟିଏ ଗୀତ ଥିଲା, କିନ୍ତୁ ଗୋଟିଏ ଗୀତ ମୋତେ ବହୁତ ପସନ୍ଦ ଥିଲା। ନୋ ଡାଉଟ୍ ସମସ୍ତେ ଭଲ କରିଥିଲେ, ଭୂମି ବହୁତ ଭଲ କରିଛି, ସ୍ୱରାଜ ବି ବହୁତ ଭଲ କାମ କରିଛନ୍ତି। So all technical, all crew, ମୁଁ ଯେମିତି କହିଲି, ସେଠି ବି ତ ବହୁତ ଆମେ ଆଣ୍ଡାମାନ ସୁଟିଂ କରିବାକୁ ଯାଇଥିଲୁ, ସେ ବି ଗୋଟେ କାହାଣୀ ସେଠି। ମାନେ ପହଞ୍ଚିକି ଦୌଡ଼ିଛୁ ସଟ୍ ଦେବା ପାଇଁ ରେଡ଼ି ହେଇକି, ମାନେ ଶୋଇନୁ, ମାନେ ଏମିତି ଅବସ୍ଥାରେ ହେଇକି ତରବ ତରବେ, ବଟ୍ ଭଲ ଦେଖାଯାଉଥିଲି। ସେଇଟା ମୁଁ ଚେଷ୍ଟା କରୁଥିଲି ମୁଁ ଟାୟାର୍ଡ଼ ନ ଦେଖାଯାଏ, because ଆମେ ଯେତେ ଟାୟାର୍ଡ଼ ହେଲେ ବି କ୍ୟାମେରା ସାମ୍ନାରେ ସବୁବେଳେ ଦର୍ଶକ ଚାହାନ୍ତି ଆମେ ଫ୍ରେଶ୍ ଦେଖାଯାଉ, ଆମେ ହସୁ। ତ ମୋତେ ବହୁତ ବଡ଼ ଜଣେ ଟେକ୍ନିକାଲ୍ ପର୍ସନ୍ କହିଥିଲେ ଯେ artist not allowed to ill, ଯେଉଁଟାକି ସେମାନଙ୍କର ଦେହ ଖରାପଟା ତାଙ୍କୁ ଆଲାଉ ତାଙ୍କ ପାଇଁ ନୁହଁ ଆପ୍ରୋପ୍ରିଏଟ୍। ବଟ୍ ଆମେ ମଣିଷ, କେତେବେଳେ କ'ଣ ହେବ। ବଟ୍ ମୁଁ ଚେଷ୍ଟା କରେ ସବୁବେଳେ, ମୁଁ ଆଜି ବି କହିବି, ଇଭେନ୍ I don't know, ଯାହା ବି କାମ କରିବାକୁ ଆସିଛି ଚେଷ୍ଟା କରେ କେମିତି ଭଲ କରିବି, କେମିତି 100% ଦେବି, ଏଇ ଡରଟା ଥାଏ।
ଆପଣ ତ ବହୁତ ସାରା ଆକ୍ଟିଂ କରିଛନ୍ତି, କିନ୍ତୁ ୟା ମଧ୍ୟରେ ଆପଣ ସୋସିଆଲ ୱାର୍କ ମଧ୍ୟ କରନ୍ତି, ହୁଏତ ବହୁତ କମ୍ ଲୋକ ଜାଣନ୍ତି। ଆକ୍ଚୁଆଲି ସୋସିଆଲ ୱାର୍କ କରିବା ପାଇଁ ଆପଣ କେବେ ଭାବିଥିଲେ, କାହାଠୁ ଇନ୍ସପାୟାର ହେଇଛନ୍ତି?
ନାଇଁ, ସେମିତି କିଛି ନାହିଁ। ମୁଁ ଯେତେବେଳେ ନିଜର ଷ୍ଟ୍ରଗଲ୍ଟା ନିଜେ ଦେଖିଛି ଆଉ ଯେତେବେଳେ ନିଜେ ବହୁତ ଜିନିଷ ଚାହାନ୍ତି, ସେତେବେଳେ ନିଜ ପାଖରେ ଆଭେଲେବଲ୍ ନଥିଲା, ତ ସେଇ ଜିନିଷରୁ ମୁଁ ଭାବିପାରେ ଯେ ଗୋଟେ ଜିନିଷ, ଧର ଭୋକରେ ଆପଣ ଥିଲେ, ଆପଣ ଜାଣିପାରିବେ ଯେ ଭୋକଟା କ'ଣ, ଅନ୍ୟର ଭୋକଟା କ'ଣ। ତ ଜିନିଷ ହେଉଛି ସେୟା, ମୁଁ ଯେବେ ବି ଯେଉଁଠିକି ଯାଇଛି, ଯେଉଁ ଜାଗା ଦେଖିକି ଆସିଛି, ମୁଁ ବାଇ ହାର୍ଟଲି କରିବା ପାଇଁ ଚେଷ୍ଟା କରିଛି। ଆଉ ଆଜି ପର୍ଯ୍ୟନ୍ତ ଯେତିକି ଯାହା ଯେଉଁଠି ହେଇପାରୁଛି ମୁଁ କରିଛି। ଆଗକୁ ଯାହା ବି କରିବି ସେ ତ ଡେଫିନେଟଲି ଆପଣମାନେ ଜାଣିବେ। ଏଇଟା ନିଜସ୍ୱ ଇଚ୍ଛା, ଏଇଟା କେହି କୌଣସି ଜିନିଷ ନୁହେଁ କିଏ ଫୋର୍ସ କରିବେ, କ'ଣ କରିବେ। ଧର ଆପଣଙ୍କୁ କାହାକୁ ଡୋନେଟ୍ ଦେବାର ଅଛି, ଆପଣଙ୍କୁ କିଛି ଜିନିଷ ଦେବାର ଅଛି, ଆପଣଙ୍କୁ କ୍ଲଥ୍ ଦେବାର ଅଛି, ବା କେଉଁଠି ଗରମ ହେଲା ଆଉ କ'ଣ କେଉଁଠି ଶୀତ ଦିନ, ବଟ୍ ଏଇ ଜିନିଷ ଗୁଡ଼ାକ ପ୍ରୋସେସ୍ରେ ଚାଲିଥାଏ। ହେଲ୍ପ ଗୋଟେ ଏମିତି ଜିନିଷ ମୁଁ ଏଇଠି କହିବି ଯେ ଆପଣ ନିଜେ କରନ୍ତୁ ବା କାହାକୁ କହନ୍ତୁ ଯେ ଏଇ ଜିନିଷଟା, ସେଟା ବି ଗୋଟେ ହେଲ୍ପ। ଯଦି ଆପଣ ନିଜେ ବି ନ କରିପାରୁଛନ୍ତି, କରନ୍ତୁ, because ଏତେ ମାତ୍ରାରେ ଜିନିଷ ସବୁ ଜାଗାରେ ଲୋକ କେଉଁଠି ନା କେଉଁଠି, କିଏ ନା କେଉଁଠି କାହାକୁ ମାନେ ହେଲ୍ପ ଚାହିଁଥାଏ। ତ ଆପଣ ଯଦି କିଏ ବି ମାଧ୍ୟମ ହେଇପାରୁଛନ୍ତି, ସେଇଟା ବି ବହୁତ ବଡ଼ କଥା। କିନ୍ତୁ କଥାରେ ଅଛି, ଦାନ ଏ ହାତରେ ଦେଲେ ଏ ହାତ ଜାଣେନି, ସେଇ କଥାଟା ଥାଏ। ତ ସେଇଟା ମୁଁ କହିବା ପାଇଁ ଚାହେଁନି, ସେଇଟା କେତେବେଳେ ହଁ କେଉଁଠି କାମ ହେଲେ ଯଦି ଯିଏ ଜାଣନ୍ତି ଆସନ୍ତି, ତାପରେ ମୁଁ ସେତେବେଳେ କହିଦିଏ। ନହେଲେ ଏଇଟା ମୋର ନିଜସ୍ୱ ଇଚ୍ଛାରେ ମୁଁ ଯାହା ବି କରିପାରୁଛି କରୁଛି।
ଆଗକୁ ଆପଣଙ୍କର କ'ଣ କ'ଣ ପ୍ରୋଜେକ୍ଟ ଆସୁଛି?
ସିନେମା ଅଛି, ପ୍ରିପାରେସନ୍ ଚାଲିଛି। ତ ମୁଁ ଯେଉଁଟାକି ଆନାଉନ୍ସ ହେଲେ ନାମ ଏବେ କିଛି ବି କହିବିନି। ନିଶ୍ଚିନ୍ତ ରୂପରେ ଆପଣମାନେ ଖୁବ୍ ଜଲ୍ଦି ଜାଣିବାକୁ ପାଇବେ ଯେ ଭଲ ସିନେମା ଆଣ୍ଡ ଭଲ ଚରିତ୍ର, ମୋ ପାଇଁ ଚ୍ୟାଲେଞ୍ଜିଂ, ଯେଉଁଟାକି ମୁଁ ବି ଅପେକ୍ଷା କରିଛି ଯେ ମୁଁ ସେ କ୍ୟାରେକ୍ଟରକୁ କେମିତି ପୋର୍ଟ୍ରେଟ୍ କରିବି।
ଯେଉଁମାନେ ନ୍ୟୁ କମର ଅଛନ୍ତି, ନ୍ୟୁ ଆର୍ଟିଷ୍ଟ, ନ୍ୟୁ ଜେନେରେସନକୁ ଆଜି କ'ଣ ବାର୍ତ୍ତା ଦେବେ?
ଫୋକସ୍ଡ ରହିବା ପାଇଁ। ପ୍ରଥମ କଥା ତ ସମସ୍ତେ ଭାବନ୍ତି ଇଣ୍ଡଷ୍ଟ୍ରିରେ ଯିଏ ବି କାମ ସମସ୍ତେ କରନ୍ତି, ହୁଏତ କମ୍ ପାଠ ପଢ଼ିଥାନ୍ତି, ଏମିତି ଲୋକଙ୍କର ଆଇଡ଼ିଆ ଥାଏ। କିନ୍ତୁ ମୋତେ ବହୁତ ଖୁସି ଲାଗୁଛି, ମୁଁ କିଛି ଦିନ ଆଗରୁ ଗୋଟେ ଜାଗାକୁ ଯାଇଥିଲି, ଯେଉଁଠି ପଚାରିଲି, ସମସ୍ତଙ୍କର ଇଚ୍ଛା ବାବା ମାଆଙ୍କର ଥାଏ ଯେ ଇଞ୍ଜିନିୟର, ଡକ୍ଟର ଆଉ ଅଲଗା ଅଲଗା ପ୍ରଫେସନରେ ଯିବା ପାଇଁ। ମୁଁ ସମସ୍ତଙ୍କୁ ପଚାରିଥିଲି କାହାର ଇଚ୍ଛା ଅଛି ଯେ କିଏ କଳାକାର ହେବେ? ପାଞ୍ଚ ଛଅଟା ହାତ ଉଠିଥିଲା। ମୋତେ ବହୁତ ଖୁସି ଲାଗିଲା ଯେ ଆଟଲିଷ୍ଟ ଲୋକମାନେ ଗୋଟେ କରିୟର ଆଉ ପ୍ରଫେସନ୍ ନେବା ପାଇଁ ବି ଭାବୁଛନ୍ତି ଆଉ ବହୁତ ଭଲ, କେବେ ଖରାପ ନୁହେଁ। କିନ୍ତୁ ଯେତେବେଳେ ଆମେ ନିଜେ ଜାଣୁ ଯେ ଆମେ ଯେତେବେଳେ କାମ କରିବାକୁ ଯାଉ, ଆମ ଆଗରେ କ'ଣ କ'ଣ ହର୍ଡଲ୍ସ ଆସେ ଆଉ ସେ ହର୍ଡଲ୍ସଟାକୁ ଆମେ କେମିତି କ୍ରସ୍ କରିବା କି କାହାର ଗାଇଡ଼ାନ୍ସ ନେବା, କାହାକୁ ପଚାରିବା, ସେଇଟା ଆମକୁ ଜାଣିବା ଦରକାର। ଫୋକସ୍ଡ ରହିବେ, ହାର୍ଡ଼ୱାର୍କ, ବହୁତ ପରିଶ୍ରମ ନ କଲେ, ଯେଉଁ ଗ୍ଲାମ୍ ୱାର୍ଡ଼ଟା ତୁମେ ୟୁଜ୍ କରୁନ ଯେ ଗ୍ଲାମରିୟସ୍, ସେ ସବୁ ପରିଶ୍ରମ ପଛରେ ହିଁ ଥାଏ। ପରିଶ୍ରମ ନଥିଲେ ହୁଏତ ଏଇ ଜିନିଷ ବି କେବେ ବି ହେଲେ ଦେଖାଯିବନି। I believe that କି ବ୍ୟୁଟି is, ଯଦି ତୁମର ଅଛି 50%, talent should be there. ଯଦି ତୁମର ଟ୍ୟାଲେଣ୍ଟ ନଥିବ, ତାହେଲେ ବ୍ୟୁଟିରେ କେତେ ଦିନ ଯିବ ସେଟା ମୁଁ ଜାଣିପାରେନି। ଦୁଇଟା ଯାକ ସେତିକି ଷ୍ଟ୍ରଙ୍ଗ ରହିବା ଦରକାର। ତୁମର କମ୍ୟୁନିକେସନ୍ ସ୍କିଲ୍ ଭଲ ରହିବା ଦରକାର। ଆଣ୍ଡ ଯେମିତି ମୁଁ କହିଲି, ଆଜିକାଲି ଯାହା ବି ଯିଏ ଯାହା ଲାଇଫ୍କୁ ଯେମିତି ବି ଏନ୍ଜୟ କରୁଛି କରନ୍ତୁ, କିନ୍ତୁ ଯେତେବେଳେ ଆମେ ଗୋଟେ କାମ ଫିଲ୍ଡକୁ ଆସୁଛୁ ଆଉ ଆମକୁ ଗୋଟେ ଜଣେ ଭରସା କରିକି ଗୋଟେ ଚରିତ୍ର ଆମକୁ ଦିଆଯାଉଛି କରିବା ପାଇଁ, ସୋ ତାକୁ ଆପଣ କେତେ ଭଲ କରିବେ, ଆପଣ କେତେ ହାର୍ଡ଼ୱାର୍କ କରିବେ, କେତେ ଡେଡିକେଟେଡ଼ଲି କରିବେ, ସେଇଟା ନିହାତି ଦେଖାଯିବ ଯଦି ଆପଣ ତାକୁ କରୁଛନ୍ତି। ତ ମୁଁ ଏତିକି ତ କହିବି ଯେ ଯେଉଁମାନେ ବି ଆସୁଛନ୍ତି, ବହୁତ ବହୁତ welcome to industry, but be focused and hard work and give your best.
ବହୁତ ବଢ଼ିଆ କଥା। କିନ୍ତୁ ଶେଷ ପ୍ରଶ୍ନ, ଆପଣଙ୍କ ଲାଇଫରେ ସେମିତି କିଛି ଅଫସୋସ ଅଛି କି, ଯାହାକି ଆଗକୁ ସୁଯୋଗ ମିଳିଲେ ଆପଣ କରିବେ?
କହିଲି ତ ଯେମିତି ବହୁତ ଗୁଡ଼ିଏ କ୍ୟାରେକ୍ଟର, ଯେହେତୁ ମୁଁ ଜଣେ କଳାକାର, ମୋର ବହୁତ ଇଚ୍ଛା ଥାଏ, because ସେ ଭୋକଟା କେବେ ମୋର ମରିନି, ସେ ଭୋକଟା ଥାଉ। ମୁଁ ସେଥିପାଇଁ ଅପେକ୍ଷା କରିଥାଏ ଯେ କେମିତି ଭଲ ଭଲ ଆହୁରି character, challenging character, versatile character, ଯେଉଁ କ୍ୟାରେକ୍ଟରରେ ଲୋକ ହୁଏତ କିଛି କିଛି ଜିନିଷ ଦେଖି ସାରିଛନ୍ତି, ଅଲଗା କ'ଣ ଦେଖିବାକୁ ଚାହିଁବେ। ମୁଁ ବି ଚାହେଁ ଯେ ମୋଠୁ ମୋର ଡିରେକ୍ଟର ଯିଏ, ସେ ମୋଠୁ ଏକ୍ସପ୍ଲୋର୍ କରନ୍ତୁ ଯେ ଅନୁ ଆହୁରି କ'ଣ କରିପାରିବେ। ମୁଁ ସେଇ ଅପେକ୍ଷାରେ ରହେ ଯେ ମୋ ପାଖକୁ ଭଲ ଚରିତ୍ର ଆସିଲେ ସିକ୍ସର କି ଫୋର୍ କି ବାଉଣ୍ଡ୍ରି ଯାହାହେଲେ ମାରିବି।
ଯେଉଁ ଦର୍ଶକ ଆଜି ଆପଣଙ୍କୁ ଏତେ ସମୟ ଧରି ଦେଖୁଛନ୍ତି, ଯେଉଁ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ତାଙ୍କ ପାଇଁ କ'ଣ ରହିବ ମେସେଜ?
ସେଇମାନଙ୍କର ଭଲ ପାଇବା ମା ଗୋଜବାହିଣୀରୁ, ଯେଉଁଠି ଅନୁ ଚୌଧୁରୀ ନାଁଟି ଆସିଲା ଆଉ ତାକୁ ସେମାନେ ତାଙ୍କ ହୃଦୟରେ ସ୍ଥାନ ଦେଲେ। ଆଗରୁ ଛୋଟ ଛୋଟ କାମ କରିଛି, ହୁଏତ ସେଇଗୁଡ଼ାକ ଯାହା ଇଣ୍ଟରଭ୍ୟୁ ମାଧ୍ୟମରେ ସେମାନେ ଜାଣିଥିବେ, କିନ୍ତୁ ସେଇ ସମୟରୁ ଆଜି ପର୍ଯ୍ୟନ୍ତ ଆପଣମାନଙ୍କର ଭଲ ପାଇବା ଆପଣମାନେ ଦେଇ ଆସିଛନ୍ତି, ଆପଣଙ୍କ ଆଶୀର୍ବାଦ ଦେଇ ଆସିଛନ୍ତି। ସେଥିପାଇଁ ମୁଁ ଆପଣଙ୍କ ଠାରେ ବହୁତ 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 ମୁଁ କୃତଜ୍ଞ। ଆଉ ଆପଣମାନଙ୍କର ଭଲ ପାଇବା ଏମିତି ଥାଉ, ଯାହାକୁ ନେଇକି ମୁଁ ଆହୁରି ପରିଶ୍ରମ କରିବି, ଆହୁରି ଭଲ ଭଲ ସିନେମା ଆପଣଙ୍କ ସାମ୍ନାକୁ ଭେଟିଦେବି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ଆପଣମାନଙ୍କର ଜୀବନ ମଙ୍ଗଳମୟ ହେଉ, ଆପଣମାନେ ଖୁସିରେ ରୁହନ୍ତୁ ଆଉ ସବୁଠୁ ବଡ଼ କଥା ହେଉଛି ସୁସ୍ଥ ରୁହନ୍ତୁ। କାହିଁକି ସୁସ୍ଥଟା ହେଉଛି ସବୁଠୁ ବଡ଼ ଜିନିଷ। ଯେତେବେଳେ ମଣିଷର ଦେହ ଟିକେ ବି କ'ଣ ହୁଏ ନା, ତା ମୁଣ୍ଡରେ ଆଉ ବି କିଛି ନଥାଏ। ହେଲ୍ଥ is wealth. ଆଉ ଟାଇମ୍, ସେଇ ଟାଇମ୍ର ଭ୍ୟାଲୁ କରିବା ନିହାତି ଦରକାର, କାହିଁକିନା ସମୟ ପଳେଇଲେ ସମୟ ଆସିବନି।
ବହୁତ ବହୁତ ଧନ୍ୟବାଦ ଅପା ଆପଣଙ୍କୁ ଆଜି ମୂଲ୍ୟବାନ ସମୟ ଆପଣ ଦେଇଥିବାରୁ।
Thank you so much. ଆଉ ମୋର ଯେହେତୁ ଆହୁରି ଗୋଟେ ପ୍ରୋଗ୍ରାମ୍ ଅଛି, ମୁଁ ବହୁତ ତରବର ହେଉଛି। ଆଣ୍ଡ ଜ୍ୟୋତିର୍ମୟୀଙ୍କୁ thank you କହିବି ଯେ ସେ ବହୁତ ଦିନ ପରେ ଆସିଲେ। ବହୁତ ଥର ଦେଖା ହେଇଛି ଅଲଗା ଅଲଗା ଛୋଟ ଛୋଟ ବାଇଟ୍ସ ପାଇଁ। ଆଣ୍ଡ ବହୁତ ଭଲ କରୁଛ। Wish you all the very best for your future and ଯାହା ବି ତୁମେ କର ଆଙ୍କରିଂରେ, ଯଦି ତୁମେ ତୁମ କରିୟର ଗଢ଼ିବା ପାଇଁ ଚାହୁଁଛ, it's also challengeable job and ବହୁତ ଭଲ କର। ଆଣ୍ଡ ତୁମର ଏଣ୍ଟାୟାର ଟିମ୍କୁ ସମସ୍ତଙ୍କୁ ମୋର ବେଷ୍ଟ ୱିସେସ୍ ଯେ ସମସ୍ତେ ଭଲ କରନ୍ତୁ। ଯାହା ଆଜି ପର୍ଯ୍ୟନ୍ତ ତୁମର ଗ୍ରୋଥ୍ ମୁଁ ତ ଜାଣିବାକୁ ପାଇଛି, ବହୁତ ଭଲ ହେଇଛି, ଭଲ ଚାଲିଛି, ସୋ ଆହୁରି ଭଲ ହଉ।
ବହୁତ ବହୁତ ଧନ୍ୟବାଦ ଅପା ଆପଣଙ୍କୁ। ଇଏ ତ ଥିଲେ ଅନୁ ଚୌଧୁରୀ, ଯିଏକି ନିଜ ଲାଇଫ୍ର ବହୁତ କିଛି କଥା, ନିଜର ସୁଇଟ୍ ମେମୋରି ମଧ୍ୟ ଆପଣଙ୍କ ଆଗରେ ସେୟାର କଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।